ତାରିଖ 15/7/21 ସ୍ଲୁଗ ବିଭିନ୍ନ ବାମପନ୍ଥୀ ସଂଗଠନ ତରଫରୁ ରାଜକନିକାଠାରେ ରାସ୍ତାରୋକ ଆନ୍ଦୋଳନ। ଆଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚନ୍ଦନ ପୋଖରୀ ଛକଠାରେ ବିଭିନ୍ନ ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ତଥା ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ 6 ଘଣ୍ଟା ଧରି ରାସ୍ତା ରୋକ କରାଯାଇଥିଲା। ନିତ୍ୟ ବ୍ୟବହାର ତଥା ଟୀକା ସମ୍ପର୍କିତ ମେଡିକାଲ ଯିବା ପାଇଁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାନବାହନ, ଦୋକାନ ବଜାର ସାମୟିକ ଭାବେ ବନ୍ଦ କରାଯାଇଥିଲା। ରାଜକନିକା ଥାନା ଅଧିକାରୀ ଉମାଶଙ୍କର ନାୟକ ଆନ୍ଦୋଳନ ରାସ୍ତାରୋକଠାରେ ରହି ଆନ୍ଦୋଳନକାରୀ ସାଧାରଣ ଲୋକଙ୍କୁ ବୁଝାସୁଝା କରିଥିଲେ। କୋଭିଡ ଗାଇଡଲାଇନ ମାନି ଆନ୍ଦୋଳନକାରୀ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ କୃଷି ମାରଣ ନୀତି, ନିତ୍ୟ ବ୍ୟବହାର ଦରମଦାର ବୃଦ୍ଧି, ବେକାରୀ ସମସ୍ୟା, ପେଟ୍ରୋଲ ଜାତ ସାମଗ୍ରୀ ଦାମ ବୃଦ୍ଧି, ବିଦ୍ୟୁତ ବିଲ୍ ବୃଦ୍ଧି ପାଇଁ କେନ୍ଦ୍ର, ରାଜ୍ୟ ଦାୟୀ ରହିବେ। ଆଗକୁ ଏହାର ସମାଧାନ ନହେଲେ ସାଧାରଣ ଲୋକେ ଆଗାମୀ ନିର୍ବାଚନରେ ଜବାବ ଦେବେ। ଏହି ଆନ୍ଦୋଳନ ପଥପ୍ରାନ୍ତ ସଭାରେ ସକ୍ରିୟ ଭାବେ କାଳୀପ୍ରସାଦ ନାୟକ, ବିଧାନ ଦାସ, ସବିତା ବରଜ, ଗଙ୍ଗାଧର ବେହେରା, ନଳିନୀ ତରାଇ, ଧନେଶ୍ୱର ରାଉତ, ନୃସିଂହ ତରାଇ, ପ୍ରଶାନ୍ତ ମହାରଣା, କିଛି ଛାତ୍ର ନେତା, ବୁଦ୍ଧିଜୀବୀ, ସାଧାରଣ ଲୋକେ ନିଜ ନିଜର ମତବ୍ୟକ୍ତ କରିଥିଲେ। ସବୁଠାରୁ ବଡ଼ କଥା, ଆଜି କେନ୍ଦ୍ର ସରକାର ଡିଣ୍ଡିମ ପିଟି ଦକ୍ଷତା ଦିବସରେ 100 କୋଟି ଯୁବକଙ୍କୁ ସ୍କିଲ୍ ଟ୍ରେନିଂ ଦେଲାବେଳେ ଆଜି ସାଧାରଣ ଲୋକେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି। ଏହିଭଳି ଘଟଣା ମଧ୍ୟ କଟକ, ସାଲେପୁର, କେନ୍ଦ୍ରାପଡ଼ା, ରାଜକନିକାରେ ଦେଖିବାକୁ ମିଳୁଛି।
କହିବାକୁ ଚାହିଁବି, ଆଜି କେବଳ ଏଇଠି ନୁହେଁ, ସାରା ଭାରତବର୍ଷରେ ଆନ୍ଦୋଳନ ସଂଗଠିତ ହେଉଛି। ତାର କାରଣ ହେଉଛି, କେନ୍ଦ୍ର ମୋଦି ସରକାର କ୍ଷମତା ଯିବା ପରଠାରୁ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ପ୍ରତିଶ୍ରୁତି ଫେଲ୍ ହେଇଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦାମ ବଢ଼ୁଛି। ସମ୍ପ୍ରତି 5 ଦିନ ଆଗରୁ ଗ୍ୟାସ୍ର ମଧ୍ୟ 25 ଟଙ୍କା 50 ପଇସା ବଢ଼ିଛି ଏବଂ ତା ସହିତ କୃଷି ଆନ୍ଦୋଳନ ଚାଲୁଛି। ସମସ୍ତ କ୍ଷେତ୍ରରେ ମେହନତି ମଣିଷ, ଚାଷୀ, ମୂଲିଆଙ୍କ ଉପରେ ଗୋଟେ କୋପ ପଡ଼ୁଛି। ଦ୍ୱିତୀୟ କଥା ହେଲା, ସମ୍ପ୍ରତି ଓଡ଼ିଶାକୁ ଯେଉଁ ଟାଟା କମ୍ପାନୀ ଆସିଛି, ଯେ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗରେ ଅଛି, ଯେଉଁଦିନ ନେଲା ସେଦିନ 20 ପଇସା ବଢ଼େଇଲା ଏବଂ ଗତ 2 ଦିନ ଆଗରୁ ମଧ୍ୟ 30 ପଇସା ବଢ଼େଇଲା। ଏବଂ ଖାଲି ଗୋଟେ ଘଟଣା ଘଟିଛି, ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ପୁଣି କେନ୍ଦ୍ରୀୟ ସରକାର କର୍ମଚାରୀମାନଙ୍କ ପାଇଁ 11% ଡିଏ ବଢ଼ାଇଛନ୍ତି। କେନ୍ଦ୍ରୀୟ ସରକାର କର୍ମଚାରୀ ଓ ରାଜ୍ୟ ସରକାର କର୍ମଚାରୀ ସମସ୍ତେ ମିଳି ହେଉଛି ମାତ୍ର 10%। ବାକି ଯେଉଁ 90 ଭାଗ ରହିଲେ ଚାଷୀ, ମୂଲିଆ, ଶ୍ରମିକ, ଖଟିଖିଆ ମଣିଷ, ଯେଉଁମାନଙ୍କ ସଂଖ୍ୟା ହେଉଛି ପ୍ରାୟ 110 କୋଟି, ସେମାନଙ୍କ ଦିନକୁ ଦିନ ଅବସ୍ଥା ଖରାପ ହେଉଛି। ସେମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ଅବସ୍ଥା ଖୁବ୍ ସଙ୍ଗୀନ। ଏବଂ ଡିଜେଲ ପେଟ୍ରୋଲ ଦାମ ବଢ଼ିଲା ଫଳରେ ପ୍ରତି ମୁହୂର୍ତ୍ତରେ ବସ୍, ଟ୍ରକ୍ ସମସ୍ତଙ୍କର ପରିବହନ ଖର୍ଚ୍ଚ ବଢ଼ୁଛି। ଏବଂ ତା ସହିତ ବର୍ତ୍ତମାନ ଶ୍ରମିକ ଆନ୍ଦୋଳନ ନସ୍ୟାତ କରିବା ପାଇଁ ମୋଦି ସରକାର ତାଙ୍କୁ ବାରମ୍ବାର ଆଇନ ସଂଶୋଧନ କରି ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ଧ୍ୱଂସ କରୁଛନ୍ତି, ଯେଉଁମାନେ କି ଚାଷୀ ମୂଲିଆଙ୍କର ସେମାନେ ସମର୍ଥନ କରୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି। ତେଣୁ ଏ ଆନ୍ଦୋଳନ ଆଜି ନୁହେଁ, ଏ ଆନ୍ଦୋଳନ ସାରା ଭାରତବର୍ଷ ବ୍ୟାପୀ ହେଉଛି। ଏଟା ଏକ ନିମିତ୍ତ ମାତ୍ର। ଭବିଷ୍ୟତରେ ଯଦି ତୈଳ ଦର ବୃଦ୍ଧି ନ କମେ, ଯଦି ଜିନିଷପତ୍ର ଦାମ ନ କମେ, ଚାଷୀ କଳା ବିଲ୍ ପ୍ରତ୍ୟାହାର ନ ହୁଏ, ଶ୍ରମିକ ଆଇନ କଳା ପ୍ରତ୍ୟାହାର ନ ହୁଏ, ତାହେଲେ ଏଇ ଆନ୍ଦୋଳନ ଆମେ ଗ୍ରାମ ଗଣ୍ଡା ଠାରୁ ଆରମ୍ଭ କରି ସହର ସର୍ବତ୍ର ଆମେ ଏହି ଆନ୍ଦୋଳନକୁ ବିସ୍ତାର କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଶାସକ ବାହିନୀ ଏଭଳି ଅତ୍ୟାଚାର ଥିବ, ସେତେ ଦିନ ପାଇଁ ଭାରତର
ସାର୍, ଆଜି କେତେ ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି?
କୋଉଟା?
ଆଜି ଯୋଉ ବନ୍ଦ କେତେ ଘଣ୍ଟା ଦେଇଛନ୍ତି?
ବନ୍ଦ ଡାକରା ଆମ ସନ୍ଧ୍ୟା ପର୍ଯ୍ୟନ୍ତ, 12 ଘଣ୍ଟା।
12 ଘଣ୍ଟା।
12 ଘଣ୍ଟା।
ଧନ୍ୟବାଦ।
ଡିଜେଲ ପେଟ୍ରୋଲ ଦର ବୃଦ୍ଧି ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଡିଜେଲ ପେଟ୍ରୋଲ ଉପରେ ଟିକସ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଦରଦାମ ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ବୃଦ୍ଧି ପାଉଛି, ବିଶେଷ କରିକି ଡିଜେଲ ଏବଂ ପେଟ୍ରୋଲ ବାରମ୍ବାର ବଢ଼ି ବଢ଼ି ଚାଲିଛି। ଏ ମେ ମାସଠୁ ଏ ଭିତରେ ପ୍ରାୟ 42 44 ଥର ବଢ଼ିଲାଣି ଦରଦାମ। ତାର ପ୍ରଭାବ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପଡ଼ୁଛି। ତେଣୁ ଯେଉଁ ସରକାରଙ୍କର ଯେଉଁ ନିଷ୍ପତ୍ତି ଅନୁସାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକୁ ରଖିଛ, ତା ଉପରେ କଟକଣାକୁ କୋହଳ କରିଦେବା ଫଳରେ ତାକୁ ମଧ୍ୟ କଳାବଜାରୀ ବେପାରୀମାନେ ତାକୁ ହୋର୍ଡ଼ିଂ କରିକି ତାର ରେଟ୍ ବଢ଼ାଉଛନ୍ତି। ତେଣୁ ପ୍ରବଳ ଭାବରେ ବର୍ତ୍ତମାନ ଦରଦାମ ବୃଦ୍ଧି ଘଟୁଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ସରକାର ଯେଉଁ ବଡ଼ ବଡ଼ କଥା କହିକି ନିର୍ବାଚନରେ ବିଜୟ ହାସଲ କରିକି ସରକାର ଗଢ଼ିଲେ, ବର୍ତ୍ତମାନ ଲୋକଙ୍କୁ ଶୋଷଣ କରିବା ପାଇଁ ତାଙ୍କର ବିଭିନ୍ନ ବାଟରେ ଶୋଷଣ କରି ଚାଲିଛନ୍ତି। ଲୋକଙ୍କ ଅଣ୍ଟା ଭାଙ୍ଗିଗଲାଣି, ଲୋକେ ହତାଶ ଭିତରେ ବସିଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ଏବଂ ସରକାରଙ୍କ ପାଖରେ ଆମର ଦାବି ବାମ ଦଳ ତରଫରୁ ଯେ ତୁମେ ତୁରନ୍ତ ଏ ଦରଦାମ ବୃଦ୍ଧିକୁ ବନ୍ଦ କର। ଦରଦାମ ଉପରେ ଯେଉଁ ରଖିଛ, ପେଟ୍ରୋଲ ଡିଜେଲ ଉପରେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଟିକସ ନେଉଛ ଏବଂ ତା ଦେହରେ ଭାଟ କରୁଛ, ଯେତେବେଳେ ତେଲ ଦର, ପେଟ୍ରୋଲ ଦର 35 ଟଙ୍କା ମୂଲ୍ୟ ପଡ଼ୁଛି, ସେତେବେଳେ ତୁମେ 60 ଟଙ୍କା ତା ଉପରେ ନେଉଛ କେନ୍ଦ୍ର ଏବଂ ରାଜ୍ୟ ଟିକସ। ତେଣୁ ସେଗୁଡ଼ାକୁ ପ୍ରତ୍ୟାହାର କର ଏବଂ ଶସ୍ତାରେ ଲୋକଙ୍କୁ ଜିନିଷ ଯୋଗେଇ ଦିଅ। ଏଇ ଦାବି କରିକି ଆମର ଏଇ ବନ୍ଦ ପାଳନ କରାହେଉଛି।
କୋଉଠି କହିଲ?
ଦରଦାମ ବୃଦ୍ଧି କମେଇ ଦେବା ଆମର ଦାବି। ଦରଦାମ ବୃଦ୍ଧି ବନ୍ଦ କରିବା ଆମର ଦାବି। ଡିଜେଲ ପେଟ୍ରୋଲ ଦର ବୃଦ୍ଧି ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଡିଜେଲ ପେଟ୍ରୋଲ ଉପରୁ ଟିକସ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ଆମର ଦାବି। ଦରଦାମ ବନ୍ଦ କରିବା ଆମର।
ଗଜା ଫୁଟିଗଲାଣି, ତାକୁ କ୍ରୟ କରାଯାଉନି। ଇଏ ହେଉଛି ରାଜ୍ୟ ସରକାରଙ୍କ ନିର୍ମମ ଭୂମିକା। ପ୍ରହସନଜନକ ଚାଷୀମାନଙ୍କୁ କହିବା ଏବଂ ସେ ମଧ୍ୟ ତୁରନ୍ତ ତାର ଅଭାବୀ ବିକ୍ରି ପୂରଣ କରନ୍ତୁ, ଏହି ଦାବି ନେଇ ଆମେ ଆଜି ରାଜରାସ୍ତାରେ ଏବଂ ଏ ଅଞ୍ଚଳ ଲୋକମାନଙ୍କ ସଚେତନ କରାଇ ଆମେ ମଧ୍ୟ ଆଜି ଆମେ ଦାବି
କେନ୍ଦ୍ରାପଡ଼ାରୁ ବିରୋଜିତ ଅଜିତ କୁମାର ସିଂହଙ୍କ ସହିତ ସାଲେପୁରରୁ ଝୁନି ଦାସଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।